ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚଟଶାଳୀକୁ ସ୍ୱାଗତ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକି ନା ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜବ୍ ନ୍ୟୁଜ୍ ଦେବାକୁ ଯାଉଛି। ରିକ୍ୱାରମେଣ୍ଟ ଅଛି ଗୋଟେ ଜାଗାରେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଏବେ ଆପଣମାନେ ଦେଖିପାରୁଥିବେ କି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଢେଙ୍କାନାଳରେ। ଯଦି ଆପଣମାନେ ଢେଙ୍କାନାଳର ବାସିନ୍ଦା ବା କୌଣସି ବି ଜାଗାରେ ହୁଅନ୍ତୁ, ତ ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ। ତ ଏହା ହେଲା, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ରିକ୍ୱାରମେଣ୍ଟ ବାହାରିଛି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରୁ। ତ ଏଥିରେ କ'ଣ ହେଇଛି ନା, ୱାନ୍ ଅଫ୍ the ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ସବୁଠୁ ବଢ଼ିଆ କର୍ପୋରେଟ୍ ସେକ୍ଟର, ଯେଉଁଟାକି ହେଉଛି ଓଡ଼ିଶା ଭିତରେ ପ୍ରତିଷ୍ଠିତ। ଏଥିସହିତ ଏମାନେ କ'ଣ କରୁଛନ୍ତି ନା, ଏହା ହେଲା ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେଉଁଥିରେ କି ଆପଣମାନଙ୍କର ସ୍କିଲ୍ ବଢ଼ିଥାଏ। ଯେମିତି ଆମର ହୁଏ ଅଗରବତୀ ମେକିଂ, ଦେନ୍ ତାପରେ ଆପଣମାନଙ୍କର ଟେଲରିଂ, ରେଫ୍ରିଜରେସନ୍ ଠିକ୍ କରିବା, ଦେନ୍ ତାପରେ ଏଇଭଳି ଭାବରେ ଯେଉଁ କାମ ହୋଇଥାଏ। ତ ଏହା ଏଇଭଳିଆ ଗୋଟେ ଏଇଟା ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିଥାଏ ଏଇ ସେଣ୍ଟରରେ, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ ନା ଏଥିରେ ରିକ୍ୱାରମେଣ୍ଟ ବାହାରିଛି କିଛିଟା। ତ ରିକ୍ୱାରମେଣ୍ଟ ବହୁତ ସାରା ତ ବାହାରିଛି, ବହୁତ ସାରା ବିଭାଗରେ ବାହାରିଛି। ବଟ୍ ଏ କ'ଣ ନା ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନେ ଆପ୍ଲାଇ କରିଦେଇପାରିବେ। ତ ମୁଁ କହିବା ପାଇଁ ଚାହୁଁଛି କି ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ତ ଏହାର ଲୋକେସନ୍ ରହିବ ଆପଣଙ୍କର ଢେଙ୍କାନାଳ। ତ ଆପଣମାନେ ଏଥିରେ ଆପଣମାନଙ୍କୁ ମିଳିବ ନାହିଁ ଗୋଟେ, ହଁ, ଆପଣମାନଙ୍କୁ ଏଥିରେ ସିମ୍ପଲି ଦେଖିବାକୁ ମିଳିଯିବ କି ଆପଣମାନଙ୍କୁ ଏଥିରେ ବହୁତ ସାରା ପୋଷ୍ଟ ଅଛି। ତ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ କହିବି। ଆଉ ଏହାର ଲୋକେସନ୍ ଆପଣଙ୍କର ଢେଙ୍କାନାଳରେ ହିଁ ରହିବ। ତ ଏହା electrical wiring and motor winding, ଏଥିପାଇଁ ଗୋଟେ ପୋଷ୍ଟ ଅଛି। ଦେନ୍ ପ୍ଲମ୍ବିଂ ପାଇଁ ବି ପୋଷ୍ଟ ଅଛି। ଯଦି ଆପଣଙ୍କୁ ଟେଲରିଂ ଜଣା, ତେବେ ଟେଲରିଂ ବି ଆପଣମାନେ ଏଥିରେ କରିଦେଇପାରିବେ। ଯଦି ଆପଣମାନଙ୍କୁ ରେଫ୍ରିଜରେସନ୍ ବିଷୟରେ ଠିକ୍ କରିବା ଜାଣି, ଯେମିତିକି ଫ୍ରିଜ୍ ବିଷୟରେ ଆପଣମାନେ ଯଦି ଜାଣିଛନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଇ କରିଦେଇପାରିବେ। ଆପ୍ଲାଇ କରିବା ବି ବହୁତ ସିମ୍ପଲ୍ ଅଛି। ତ ଆପଣମାନଙ୍କୁ ଆଉ ଅନ୍ୟ କ'ଣ କ'ଣ ପୋଷ୍ଟ ଅଛି, ତାହା ମଧ୍ୟ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ତାପରେ ଆସିଲା ଅଗରବତୀ ମେକିଂ। ଯଦି ଆପଣମାନଙ୍କୁ ଧୂପକାଠି ବନାଇବା ଜଣାଅଛି, ତେବେ ମଧ୍ୟ ଆପଣମାନେ ଏଥିରେ ମାନେ ନିଜର କୁ ଆପ୍ଲାଇ କରିଦେଇପାରିବେ। ଯଦି ଆପଣମାନେ ୱେଲ୍ଡିଂ କେମିତି ଯଦି ବନାଇବା ପାଇଁ ଜାଣିଛନ୍ତି, ତେବେ ଆପଣମାନେ ଡେଫିନେଟଲି ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଯେ ଆପଣମାନଙ୍କୁ କମ୍ପ୍ୟୁଟର ବିଷୟରେ ନଲେଜ୍ ଅଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ୱିଥ୍ ଯଦି DTPର ନଲେଜ୍ ଅଛି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। DTP କ'ଣ ତା ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅଲଗା ସେପାରେଟ୍ ଭିଡ଼ିଓ ଦରକାର। ଆପଣମାନଙ୍କୁ DTP ବିଷୟରେ ଜାଣିବା ପାଇଁ, କେମିତି ପ୍ରିଣ୍ଟ ହୋଇଥାଏ, ଏଇସବୁ ବିଷୟରେ ଜଣାଯିବ, ଠିକ୍ ଅଛି। ଯେ ଆପଣଙ୍କୁ ଫିନାଇଲ୍ ଆଉ ସୋପ୍ ମେକିଂ ଏଥିର ବି ଅଛି ମଧ୍ୟ। ଯେ ଆପଣଙ୍କୁ ସାବୁନ ବନାଇବା ଜଣାଅଛି, ତେବେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମାନେ କମ୍ପ୍ଲିଟଲି ଯଦି ଆପଣମାନଙ୍କୁ କୌଣସି ବି ସ୍କିଲ୍ ଅଛି, ତେବେ ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ। ଆପଣମାନେ ୱେଦର 12th pass ହୁଅନ୍ତୁ ବା ଆପଣଙ୍କର କୌଣସି ବି ଗ୍ରାଜୁଏସନ୍ ପାସ୍ ହୁଅନ୍ତୁ। ତ ଏଥିରେ ସ୍ୟାଲେରୀ କଥା ବିଷୟରେ କଥା ହେବାକୁ ଗଲେ, ଆପଣମାନଙ୍କୁ ଏଥିରେ ସ୍ୟାଲେରୀ ଆପଣଙ୍କୁ କ'ଣ ହେବ ନା ଆପଣମାନଙ୍କୁ ନେଗୋସିଏବଲ୍ ଆପଣଙ୍କର ରହିବ। ଆପଣମାନେ ନିଜର ସ୍ୟାଲେରୀକୁ ମାନେ ଦେଖିକି କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଏତିକି ସ୍ୟାଲେରୀ ଦରକାର, ଆପଣମାନେ ମଧ୍ୟ ତାଙ୍କୁ କ୍ଲେମ୍ ବି କରିପାରିବେ, ମାଗିପାରିବେ। ଯଦି ତାଙ୍କର ଇଣ୍ଟରେଷ୍ଟେଡ଼ ଆପଣଙ୍କ ସହିତ ରହିଲା, ତେବେ ଆପଣମାନଙ୍କୁ ସେ ହାୟାରିଂ କରିବେ, ଠିକ୍ ଅଛି। ତ ତାପରେ କଥା ହେବା ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲ୍ we ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ହେଲା metalpowercareer@gmail.com। ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ନିଜର ଅପଡ଼େଟେଡ଼ ଯେଉଁ ରେଜ୍ୟୁମି ବନେଇଛନ୍ତି ବା CV ବନେଇଛନ୍ତି, ତ ତାହାକୁ ଆପଣମାନେ ଏଥିରେ କ'ଣ ନା ଆପ୍ଲାଏ କରିବେ, ଠିକ୍ ଅଛି। ତ ଏହା ଥିଲା ଆପଣମାନଙ୍କର ଯେଉଁ ନ୍ୟୁଜ୍ ଆସିଛି ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଓଡ଼ିଶାର ଢେଙ୍କାନାଳ ତରଫରୁ। ଏହାରେ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, definitely you should go for it, okay. ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବହୁତ ଫାଇଦା ଅଛି, ଆଗକୁ ବହୁତ ଗ୍ରୋଥ୍ ହେବା ପାଇଁ ଯାଉଛି ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।